ଚିକିତ୍ସା ବିଜ୍ଞାନରେ ବଡ଼ ସଫଳତା। ଆମେରିକାର ମାସାଚୁସେଟ୍ସ ଜେନେରାଲ କ୍ୟାନ୍ସର ସେଣ୍ଟରର ଗବେଷକମାନେ ଏକ ନୂତନ ପରୀକ୍ଷାମୂଳକ ଔଷଧ ସାହାଯ୍ୟରେ ଦୁର୍ଲଭ ତଥା ମାରାତ୍ମକ ବ୍ରେନ୍ କ୍ୟାନ୍ସର ଗ୍ଲାଇଓବ୍ଲାଷ୍ଟୋମାର ଚିକିତ୍ସା କରିବାରେ ସଫଳ ହୋଇଛନ୍ତି। ପରୀକ୍ଷଣ ସମୟରେ ଜଣେ ରୋଗୀଙ୍କ କ୍ଷେତ୍ରରେ ମାତ୍ର 5 ଦିନ ମଧ୍ୟରେ ଟ୍ୟୁମର ପ୍ରାୟ ସମ୍ପୂର୍ଣ୍ଣ ଭାବେ କମିଯାଇଥିବା ଦେଖିବାକୁ ମିଳିଛି। ତେବେ ଯେଉଁ ରୋଗଟିକୁ ମାରାତ୍ମକ ବୋଲି କୁହାଯାଉଥିଲା ଏବଂ ଏକ ଭୟ ସୃଷ୍ଟି ହେଉଥିଲା ରୋଗୀଙ୍କ ଭିତରେ, ତାର ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର ଇଏ ନିଶ୍ଚିତ ଭାବରେ ଆମେ କହିପାରିବା। ବ୍ରେନ୍ ଟ୍ୟୁମର ଗୋଟେ ପ୍ରକାର ମାରାତ୍ମକ ରୋଗ, କିନ୍ତୁ ସେ ରୋଗର ମଧ୍ୟ ସଫଳ ଚିକିତ୍ସା ଅଛି, ଯାହାକୁ ବିଜ୍ଞାନରେ ଏକ ବଡ଼ ସଫଳତା ମିଳିଛି। ତେବେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଲିପି, ମୋ ସହିତ ଯୋଡ଼ି ହୋଇଛନ୍ତି। ଏ ଲିପି, ଯେତେବେଳେ ବ୍ରେନ୍ ଟ୍ୟୁମର କଥା କୁହାଯାଏ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଭୟ ଆସେ। ବ୍ରେନ୍ ଟ୍ୟୁମର ମାନେ ଏହାର କୌଣସି ପ୍ରକାର ଚିକିତ୍ସା ନାହିଁ ଏବଂ ହୁଏତ ଏହାର ଶେଷ ସମୟ ମୃତ୍ୟୁ ହିଁ ବୋଲି କୁହାଯାଏ। କିନ୍ତୁ ଇଏ ଏକ ବଡ଼ ସଫଳତା, ଇଏ ଏକ ବଡ଼ ଆଶ୍ୱସ୍ତି ପ୍ରତ୍ୟେକ ଲୋକଙ୍କ ପାଇଁ, କିମ୍ବା ଯେଉଁମାନେ ଏହିଭଳି ଏକ ରୋଗ, ମାରାତ୍ମକ ବ୍ରେନ୍ କ୍ୟାନ୍ସର ଭଳି ରୋଗରେ ଚିକିତ୍ସିତ ହେଉଛନ୍ତି, ହୁଏତ ସେମାନେ ବି ସୁସ୍ଥ ହୋଇପାରିବେ ଏବଂ ଜୀବନ ଜିଇପାରିବେ।
ନିହାତି ରୂପେ ଇତିଶ୍ରୀ, ଗୋଟିଏ ନୂଆ ସମ୍ଭାବନା ସାମ୍ନାକୁ ଆସିଛି, କାହିଁକିନା ମାରାତ୍ମକ ବ୍ରେନ୍ କ୍ୟାନ୍ସର କଥା ଯଦି ଆମେ କହିବା, ଅନେକ ଲୋକ ଭୟ କରିଯାଇଥାନ୍ତି। ସମସ୍ତେ ଜାଣିଛନ୍ତି ଯେ ଏହା ମୃତ୍ୟୁ ନିଶ୍ଚିତ। କିନ୍ତୁ ଆମେରିକା ମାସାଚୁସେଟ୍ସର ଯେଉଁ ଗବେଷକମାନେ ପରୀକ୍ଷଣ କରିଥିଲେ, ତାଙ୍କୁ ଯେଉଁ ସଫଳତା ମିଳିଛି, ଏହା ଗୋଟିଏ ଭଲ ଖବର ଆମେ କହିପାରିବା। ଆଉ ଇଏ ଚିକିତ୍ସାରୁ ସେମାନେ ଜାଣିବାକୁ ପାଇଛନ୍ତି ଯେ 5 ଦିନ ମଧ୍ୟରେ ଜଣେ ରୋଗୀଙ୍କ ପାଖରେ ଟ୍ୟୁମର ଭଳି ରୋଗ କୁଆଡ଼େ ଗାୟବ ହୋଇଯାଉଛି। ଆଉ ଏହାର ପ୍ରକ୍ରିୟା ପୁରା କେମିତି ରହିଛି ଇତିଶ୍ରୀ, ଆମେ ତା ମଧ୍ୟ ଦର୍ଶକ ବନ୍ଧୁଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁବୁ। ଯେଉଁ ଗବେଷଣା କରାଯାଇଥିଲା, ପୁରା ଗବେଷଣାର ପ୍ରକ୍ରିୟା କ'ଣ ରହିଥିଲା, କେମିତି କେଉଁ ପର୍ଯ୍ୟାୟରେ ରୋଗୀ କେତେ ଦିନ ଭିତରେ ଭଲ ହୋଇଯାଇଥିଲେ, ଯଦି ନଜର ପକାଇବା, ଆମ ପାଖରେ କିଛି ତଥ୍ୟ ମଧ୍ୟ ରହିଛି। ଆସନ୍ତୁ ତଥ୍ୟ ଉପରେ ଆମେ ନଜର ପକାଇବା ଯେ ପ୍ରଥମେ ଯେତେବେଳେ ରୋଗୀଙ୍କ ଶରୀରରୁ ରକ୍ତ ନିଆଯାଏ, ସେଥିରୁ ଟି ସେଲ୍ସ ପୃଥକ କରାଯାଏ। ଅର୍ଥାତ୍ ଆମେ ଏ ଚିକିତ୍ସା ସମ୍ପର୍କରେ ଆଲୋଚନା କରୁଛୁ, ଯେଉଁଠୁ ଆମେରିକା ମାସାଚୁସେଟ୍ସର ଯେଉଁ ଗବେଷକମାନେ ପରୀକ୍ଷଣ କରିଥିଲେ, ପୁରା ପ୍ରକ୍ରିୟାଟି କେମିତି ରହିଥିଲା। ତାପରେ ଯଦି ଦେଖିବା, ଏହି କୋଷଗୁଡ଼ିକୁ ଲାବୋରେଟୋରୀରେ ଜେନେଟିକ୍ ଇଞ୍ଜିନିୟରିଂ ସାହାଯ୍ୟରେ ପରିବର୍ତ୍ତିତ କରାଯାଏ। ପ୍ରଥମେ ପୃଥକ ସେହି କୋଷଗୁଡ଼ିକୁ ରଖାଯାଇଥିଲା। କେବଳ କାର୍ ଟି ସେଲ୍ କଠିନ ଟ୍ୟୁମର ବିରୁଦ୍ଧରେ ସେତେଟା ପ୍ରଭାବଶାଳୀ ହୋଇଥାଏ। ଯଦି ଏହାପରେ ଦେଖିବା, ଯାହାଫଳରେ ସେମାନେ କ୍ୟାନ୍ସର କୋଷକୁ ଚିହ୍ନଟ କରି ତାହାକୁ ନଷ୍ଟ କରିପାରିବେ। ତେଣୁ ଏଥିରେ ଟିମ୍ସ ବା ଟି ସେଲ୍ ଏନଗେଜିଂ ଆଣ୍ଟିବଡି ମଲିକ୍ୟୁଲ୍ସ ନାମକ ଏକ ସ୍ୱତନ୍ତ୍ର ଆଣ୍ଟିବଡି ଯୋଡ଼ାଯାଇଛି। ଏହା କ୍ୟାନ୍ସର କୋଷର ବିଭିନ୍ନ ପ୍ରକାରର ପରିବର୍ତ୍ତନକୁ ଟାର୍ଗେଟ କରିବାରେ ମଧ୍ୟ ସାହାଯ୍ୟ କରେ। କେବଳ ଏତିକି ନୁହେଁ, ଏହି ପରିବର୍ତ୍ତିତ କୋଷଗୁଡ଼ିକ ରୋଗୀଙ୍କ ଶିରାରେ ନ ଦେଇ ସିଧାସଳଖ ମସ୍ତିଷ୍କ ଭିତରକୁ ଦିଆଯାଏ। ଅର୍ଥାତ୍ ଶରୀରରେ ଏହାକୁ ପ୍ରୟୋଗ କରାଯାଉନି, ଏହା ମସ୍ତିଷ୍କରେ ସିଧାସଳଖ ଦିଆଯାଉଛି, ଯେଉଁ ଟ୍ୟୁମର ପାଇଁ ବା କ୍ୟାନ୍ସର ଟ୍ୟୁମର ପାଇଁ ଯାହା ଚିକିତ୍ସା ରହିଛି ପଦ୍ଧତି। ଏହାଦ୍ୱାରା ଔଷଧର ପ୍ରଭାବ ସବୁଠାରୁ ଅଧିକ ଏବଂ ଶୀଘ୍ର ମଧ୍ୟ ହୋଇଥାଏ। ଇଞ୍ଜେକ୍ସନ ଦେବାର କିଛି ଘଣ୍ଟା ମଧ୍ୟରେ ଏହି ପରିବର୍ତ୍ତିତ ଟି ସେଲ୍ କ୍ୟାନ୍ସର କୋଷକୁ ଖୋଜି ମାରିବା ଆରମ୍ଭ କରନ୍ତି। ଯେଉଁ ଟି ସେଲ୍ ଗୁଡ଼ିକୁ ଡେଭଲପ୍ କରାଯାଇଥାଏ, ସେ ଟି ସେଲ୍ ଗୁଡ଼ିକୁ ଯେତେବେଳେ ଶରୀରକୁ ଇଞ୍ଜେକ୍ଟ କରାଯାଇଥାଏ, ସେତେବେଳେ କ'ଣ ହୁଏ ନା, ସେ ଇଞ୍ଜେକ୍ସନ ଦେବାର କିଛି ଘଣ୍ଟା ମଧ୍ୟରେ ଏହି ପରିବର୍ତ୍ତିତ ଟି ସେଲ୍ କ୍ୟାନ୍ସର କୋଷକୁ ଖୋଜି ମାରିବା ଆରମ୍ଭ କରନ୍ତି। ତେବେ ଏହି ଫେଜ୍ 1 ପରୀକ୍ଷଣରେ 57ରୁ 74 ବର୍ଷ ବୟସ୍କ 3 ଜଣ ରୋଗୀଙ୍କୁ ପ୍ରଥମେ ସାମିଲ କରାଯାଇଥିଲା, ଯେଉଁମାନଙ୍କ ଉପରେ ପ୍ରୟୋଗ କରାଯାଇଥିଲା ଏହି ଚିକିତ୍ସା ପଦ୍ଧତି। ମାତ୍ର 5 ଦିନ ମଧ୍ୟରେ ପ୍ରଥମ ରୋଗୀଙ୍କ ମସ୍ତିଷ୍କରୁ ଟ୍ୟୁମର ପ୍ରାୟ ସମ୍ପୂର୍ଣ୍ଣ ଗାୟବ ହୋଇଯାଇଥିଲା, ଯାହା ଏକ ବଡ଼ ସଫଳତା ଆଣିଦେଇଥିଲା ଏହି ଗବେଷକମାନଙ୍କ ପାଇଁ। ସେହିପରି 3 ଜଣଙ୍କ ମଧ୍ୟରୁ ଯଦି ଦ୍ୱିତୀୟ ରୋଗୀଙ୍କ କଥା କହିବା, ଦ୍ୱିତୀୟ ରୋଗୀଙ୍କ ଟ୍ୟୁମରରେ ପ୍ରାୟ 60% ହ୍ରାସ ଘଟିଥିଲା, ଯାହା 6 ମାସ ପର୍ଯ୍ୟନ୍ତ ସ୍ଥିର ରହିଥିଲା। ଏବଂ ତୃତୀୟ ରୋଗୀଙ୍କ କଥା ଆଲୋଚନା କରିବା, ଖୁବ୍ ଶୀଘ୍ର ଟ୍ୟୁମର ସଂକୁଚିତ ହୋଇଥିବା ଦେଖାଯାଇଥିଲା ତୃତୀୟ ରୋଗୀଙ୍କ କ୍ଷେତ୍ରରେ। କିନ୍ତୁ ଗବେଷକମାନେ କହିଛନ୍ତି ଯେ ଏହା ଏକ ବଡ଼ ଆଶା ସଞ୍ଚାର କରିଛି, କିନ୍ତୁ ଏବେ ବି କିଛି ଆହ୍ୱାନ ରହିଛି ସେମାନଙ୍କ ପାଇଁ। କିଛି ସମୟ ପରେ ରୋଗୀଙ୍କ ଟ୍ୟୁମର ପୁଣି ବଢ଼ିବାକୁ ଲାଗିଥିଲା, ଯାହା ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟିଏ ଚିନ୍ତାରେ ପକାଇଥିଲା, କାରଣ ସ୍ୱତନ୍ତ୍ର କୋଷଗୁଡ଼ିକ ଶରୀରରେ ବେଶୀ ଦିନ ଜୀବିତ ରହିପାରିନଥିଲେ। ତେଣୁ ଚିକିତ୍ସା ପରେ ରୋଗୀଙ୍କୁ ଜ୍ୱର ଓ କିଛି ମାନସିକ ପରିବର୍ତ୍ତନ ପରି ସମସ୍ୟା ଦେଖା ଦେଇଥିଲା, ଯାହା ସ୍ୱାଭାବିକ। ଆପଣ ଜାଣିଛନ୍ତି, ଯଦି ଆପଣ କୌଣସି ରୋଗ ପାଇଁ ମେଡିସିନ୍ସ ବା ଇଞ୍ଜେକ୍ସନ ନେଉଛନ୍ତି, ସେ ରୋଗ ଭଲ ହୋଇଯାଏ ସତ, କିନ୍ତୁ ତାର ଗୋଟିଏ ପାର୍ଶ୍ୱ ପ୍ରତିକ୍ରିୟା କିଛି ସମୟ ପାଇଁ ଦେଖାଦେଇଥାଏ। ଠିକ୍ ସେଇଭଳି ଏଠି ବି ଘଟିଥିଲା। ଗବେଷକମାନେ ଏବେ ଚେଷ୍ଟା କରୁଛନ୍ତି ଯେ କିପରି ଏହି ଟୀକା ବା ଔଷଧର ପ୍ରଭାବକୁ ଦୀର୍ଘସ୍ଥାୟୀ କରାଯାଇପାରିବ।
ରୋଗୀଙ୍କୁ ଏକାଧିକ ଥର ଔଷଧ ଦେବା କିମ୍ବା କେମୋଥେରାପି ସହ ମିଶାଇ ବ୍ୟବହାର କରିବା ଉପରେ ମଧ୍ୟ ଏବେ ବି କାମ ଚାଲିଛି। ପୁରା ଆମେ ଚିକିତ୍ସା ପଦ୍ଧତି ପ୍ରକ୍ରିୟା ସମ୍ପର୍କରେ ଇତିଶ୍ରେ ଆଲୋଚନା କରୁଥିଲୁ, କିନ୍ତୁ ଏଇଠି ଡକ୍ଟରମାନେ ଚେଷ୍ଟା କରୁଛନ୍ତି, ଯେଉଁ ଗବେଷକମାନେ ରହିଛନ୍ତି, ଯେ ଯେଉଁ 6 ମାସ ଯାଏ ପ୍ରଭାବ ପକାଉଛି ରୋଗୀ ଶରୀରରେ ଏହି ଚିକିତ୍ସା ପଦ୍ଧତିଟି, ତାହା କେମିତି ଦୀର୍ଘସ୍ଥାୟୀ ହେବ ଆଉ ରୋଗୀଟି କେମିତି ସମ୍ପୂର୍ଣ୍ଣ ଭଲ ହେବ। କାହିଁକିନା ଜଣେ ରୋଗୀଙ୍କ ପାଖରେ 60% ସୁସ୍ଥତା ଦେଖିବାକୁ ମିଳିଥିଲା, ଆଉ ଜଣଙ୍କ ରୋଗୀଙ୍କ ପାଖରେ ଯାହା ଆମେ କହୁଥିଲୁ ଯେଉଁ କୋଷ ଗୁଡ଼ିକ ସଂକୁଚିତ ହୋଇଯାଇଥିଲା। ତେଣୁ ସମ୍ପୂର୍ଣ୍ଣ କେମିତି ଏ ଚିକିତ୍ସା ପଦ୍ଧତି ପୁରା ସଫଳତା ପାଇପାରିବ, ତା ଉପରେ ଏବେ ବି ରିସର୍ଚ୍ଚ ଚାଲିଛି, କାମ ଚାଲିଛି।
ନିଶ୍ଚିତ ଭାବରେ ଲିପି ଯେଭଳି କହିଲେ କି ଏ ଗୋଟେ ପ୍ରକାର ସଫଳତାର ଗୋଟେ ଉପରେ ଗୋଟେ ଷ୍ଟେପ୍ସ ଗବେଷକମାନେ ଚଢ଼ୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ କିଭଳି ଭାବରେ ସଫଳ ହେବ ତା ଉପରେ ମଧ୍ୟ ଆଲୋଚନା ଚାଲିଛି, ତା ଉପରେ ମଧ୍ୟ ଗବେଷଣା ଚାଲିଛି ଏବଂ ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ଗବେଷକମାନେ ୟା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳତା ପାଆନ୍ତୁ ଏବଂ ଯେଉଁମାନେ ଏଭଳି ଏକ ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି ତାଙ୍କ ପାଇଁ ବି ଚିକିତ୍ସା ସୁବିଧା ବ୍ୟବସ୍ଥାଟି ସଫଳ ହେବ। ବହୁତ ବହୁତ ଧନ୍ୟବାଦ ଲିପି ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଇଏ ବଡ଼ ଏବଂ ଖୁସି ଖବର, ଆଶ୍ୱସ୍ତିକର ଖବର କହିବା ଯେ ଗୋଟେ ପ୍ରକାର ଯେଉଁ ଏକ ମାରାତ୍ମକ ରୋଗ ବ୍ରେନ୍ କ୍ୟାନ୍ସର କିମ୍ବା ଟ୍ୟୁମର କଥା କହିବା, ସେଥିରେ ସଫଳତା ମିଳିଛି ଗବେଷକମାନଙ୍କୁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ମଧ୍ୟ ଆସୁଛି। ଅନେକ କ୍ଷେତ୍ରରେ, ଅନେକ ରୋଗୀଙ୍କ କ୍ଷେତ୍ରରେ ଏହା କେଉଁଠି 60% ସଫଳ ଦେଖିବାକୁ ମିଳୁଛି ତ ଆଉ କେଉଁଠି ସଂକୁଚିତ ମଧ୍ୟ ହେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଡକ୍ଟର ଚୌଧୁରୀ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର ଏବଂ ସଫଳତା ପାଇଛନ୍ତି ଗବେଷକମାନେ ଯେ ଏକ ମାରାତ୍ମକ ରୋଗ ବ୍ରେନ୍, ଯାହାକୁ କ୍ୟାନ୍ସର କିମ୍ବା ବ୍ରେନ୍ ଟ୍ୟୁମର କୁହାଯାଏ, ତାହା ସଂକୁଚିତ ହୋଇଯାଉଛି କିମ୍ବା ସମ୍ପୂର୍ଣ୍ଣ ଭାବରେ ଗୋଟେ ରୋଗୀ ପାଖରେ ସୁସ୍ଥତା ଆସିଯାଉଛି। କିନ୍ତୁ ଯଦି ଅନ୍ୟପଟେ ଦେଖିବା, ଆଉ ଏକ ଜିନିଷ ଏହାର ଯାହା ପୋଷ୍ଟ ରିଆକ୍ସନ୍ କହିବା, ସେ ସଂକୁଚିତଟି ପୁଣି ଥରେ ଡେଭଲପ୍ ହେଉଥିବା ମଧ୍ୟ ଦେଖାଇଛି। ପୂର୍ଣ୍ଣ ଭାବରେ ଯଦି ସଫଳତା ଆସିବ, ନିଶ୍ଚିତ ଭାବରେ ଏଭଳି ଏକ ମାରାତ୍ମକ ରୋଗରୁ ସମସ୍ତେ ବଞ୍ଚି ଯାଇପାରିବେ।
ନାଇଁ, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଗବେଷଣା ଏବଂ ଏ ଗବେଷଣାରେ ଆମେ କିଛିଟା ଫଳ ପାଇଛେ, ସେଇଟା ଗୋଟେ ବହୁତ ଖୁସିର କଥା। କାହିଁକିନା ଆମେ ଯୋଉ କହୁଛେ ସିଙ୍ଗିଲ ଇନଫ୍ୟୁଜନ କିମ୍ବା ସିଙ୍ଗିଲ ଇଞ୍ଜେକ୍ସନରେ ବ୍ରେନର ଗୋଟେ ଘାତକ ଟ୍ୟୁମର ଗ୍ଲାୟୋବ୍ଲାଷ୍ଟୋମା, ଯୋଉଥିରେ ପ୍ରାୟତଃ ପାଖାପାଖି ଡେଥ୍ ରେଟ୍ 40 to 50% ରହେ, ତ ସେଇ ଏବଂ ବହୁତ ଯୋଉଟା କି ବହୁତ ସମୟରେ କେମୋ କିମ୍ବା ରେଡିଓକୁ ରେସ୍ପଣ୍ଡ କରେ ନାହିଁ, ଯଦି କାର ଟି ଥେରାପିକୁ ସେ ରେସ୍ପଣ୍ଡ କଲା, ତ ନିହାତି ଭାବରେ ଗୋଟିଏ ଭଲ ଫଳପ୍ରଦ ଟ୍ରିଟମେଣ୍ଟ କହିଲେ ଚିକିତ୍ସା ବିଜ୍ଞାନ କିଛି ଭୁଲ ହବନି। ଏବଂ ଏ ଯୋଉ କାର ଟି ସେଲ୍ ଥେରାପି କୁହାଯାଉଛି, ଯୋଉଟା ଆମେ କହୁ chimeric antigen receptor T cell, ସାଧାରଣତଃ ଏଇ ଥେରାପି କିମ୍ବା ଏଇ ଯୋଉ ଇନଫ୍ୟୁଜନ ଥେରାପି ବିଭିନ୍ନ ପ୍ରକାର ଅନ୍ୟାନ୍ୟ କ୍ୟାନ୍ସର ଯଥା ବ୍ଲଡ କ୍ୟାନ୍ସର, ଲ୍ୟୁକେମିଆ ହେଲା, ଲିମ୍ଫୋମା ହେଲା, ମଲ୍ଟିପଲ ମାଇଲୋମା ହେଲା, ଆ ଉପରେ ଟ୍ରାଏଲ କରାଯାଇଛି ଏବଂ 2017 ମସିହାରୁ ଏ ଥେରାପି ବହୁତ ଜାଗାରେ ବ୍ଲଡ କ୍ୟାନ୍ସର ଜାଗାରେ ଦିଆଯାଇଛି। କିନ୍ତୁ କୌଣସି ସଲିଡ ଟ୍ୟୁମରରେ ଏହାର ଥେରାପି କିମ୍ବା ଏଭିଡେନ୍ସ କିଛି ନଥିଲା। ତେଣୁ ପ୍ରଥମ ଥର ଯୋଉ ଟ୍ରାଏଲ କରାଗଲା, ଯୋଉ କାର ଟି ସେଲ୍ ଥେରାପି ଦିଆଯାଉଛି ଗ୍ଲାୟୋବ୍ଲାଷ୍ଟୋମା, ଦେଖାଯାଉଛି ତିନୋଟି ପେସେଣ୍ଟ ଉପରେ ଭଲ ଫଳପ୍ରଦ ହେଇଛି ଏବଂ ଗୋଟିଏ ପେସେଣ୍ଟ ତ ପ୍ରାୟ ପାଖାପାଖି 5 ଦିନରେ 90% ଟ୍ୟୁମର ରିଗ୍ରେସନ କରିଯାଇଛି। ତ ନିହାତି ଭାବରେ ଯେତେବେଳେ ଆମେ ଗୋଟେ ଟ୍ରିଟମେଣ୍ଟକୁ ଏଭିଡେନ୍ସ କିମ୍ବା ଗୋଟେ ଏଷ୍ଟାବ୍ଲିଶ ମାନିବା, ତ ତିନି ଚାରିଟି ପେସେଣ୍ଟରେ ତ ଟ୍ରାଏଲ କଲେ ହବନି, ଗୋଟେ ଲାର୍ଜ ସ୍କେଲରେ ତ ମିନିମମ୍ ଟ୍ରାଏଲ କରିବାକୁ ପଡିବ। ତ ଆଶା ଲାଗୁଛି ଯଦି ଆମେ ଆଉ ଅଧିକରୁ ଅଧିକ ପେସେଣ୍ଟ ଉପରେ ଆମେ ଟ୍ରାଏଲ କରିବା, ତ ନିହାତି ଭାବରେ କିଛି ଗୋଟେ ରେଜଲ୍ଟ ଆସିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପେସେଣ୍ଟ ସବୁ କେମୋଥେରାପି, ରେଡିଓଥେରାପି ପାଇଛନ୍ତି, ତାପରେ କାର ଟି ସେଲ୍ ଥେରାପି ପାଇଛନ୍ତି, ତ ସବୁ ଯାକ ଯଦି ଆମେ କମ୍ବାଇନ୍ ଆପ୍ରୋଚ କରି ଦେଇ ଦେଖିବା, ତ ହୁଏତ ସମସ୍ତଙ୍କର କମ୍ବାଇନ୍ ଟ୍ରିଟମେଣ୍ଟରେ କିଛି ମାତ୍ରାରେ ଟ୍ୟୁମର ରିଗ୍ରେସନ ହଉଛି। ଏବଂ ଗ୍ଲାୟୋବ୍ଲାଷ୍ଟୋମା ଯୋଉଭଳିଆ ଗୋଟେ ଭୟଙ୍କର ରୋଗ, ପ୍ରାୟତଃ ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ ଥାଏ ଏବଂ ବହୁତ ଜାଗାରେ ସର୍ଜରୀ ହେଲା ପରେ ବି ରିକରେନ୍ସ, କେମୋ ଦେଲା ପରେ, ରେଡିଓ ଦେଲା ପରେ ବି ରିକରେନ୍ସ ହଉଥାଏ, ବହୁତ ହାଇଲି ରିକରେଣ୍ଟ ଟ୍ୟୁମର। ଏବଂ ଯଦି ଅତି ସିଭିୟର ହେଇଗଲା, ଗ୍ଲାୟୋବ୍ଲାଷ୍ଟୋମା ମଲ୍ଟିଫର୍ମି ପଳେଇଲା, ତ ସେଠି ପାଖାପାଖି 80-90% ମୋର୍ଟାଲିଟି ଥାଏ। ତ ଯଦି ସେ ଟ୍ୟୁମରରେ ଇଏ ରେସ୍ପଣ୍ଡ କରୁଛି ଏବଂ ଟ୍ୟୁମର ଯଦି ରିଗ୍ରେସନ ହଉଛି, ତ ନିହାତି ଭାବରେ ଗୋଟେ ଭଲ ଟ୍ରିଟମେଣ୍ଟ କହିଲେ କିଛି ଭୁଲ ହବନି। ଏବଂ ସବୁଠୁ ମୁଖ୍ୟ ଜିନିଷ ହଉଛି ସିଙ୍ଗଲ ଇନଫ୍ୟୁଜନ ଥେରାପି ଆମେ ଦଉଛେ, ଏବଂ ଏଇଟା ବି ବହୁତ କିଛି ମାନେ ଯେହେତୁ ଆଗରୁ ଆମେ ଦେଇ ଆସିଛେ ଏବଂ ବିଭିନ୍ନ ବ୍ଲଡ କ୍ୟାନ୍ସର ବ୍ୟବହାର କରାଯାଇଛି ବିଭିନ୍ନ ହସ୍ପିଟାଲରେ, ତ ଯଦି ବ୍ରେନ୍ ଟ୍ୟୁମର କେସେସରେ ଇଏ ଆହୁରି ଭଲ ରେଜଲ୍ଟ ଦେଖେଇଲା, ତ ଇଏ ଗୋଟେ ନୂଆ ଟ୍ରିଟମେଣ୍ଟ ବି ହବ। ଏବଂ ବେଶୀ କିଛି ଏଇଟା କଣ ମାନେ ଏଥିରେ ବେଶୀ କିଛି ମାନେ ଗୋଟେ ଇଞ୍ଜିନିୟରିଂ ଟେକ୍ନୋଲୋଜି ଦରକାର ପଡିଥାଏ, ଯୋଉଟା କି କଣ କରିଥାଏ, ଗୋଟେ ମଣିଷର ନିଜ ବ୍ଲଡରୁ ଆମେ ବ୍ଲଡଟାକୁ ଆଣି ତାକୁ ପ୍ୟୁରିଫାଏ କରି ସେଥିରୁ ଟି ସେଲ୍ କାଢି ତାକୁ ଗୋଟେ ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ଗୋଟେ ଇଞ୍ଜେକ୍ସନ ତାକୁ ବନାଯାଏ, ଯୋଉଟା କି ନିଜର ଯୋଉ କ୍ୟାନ୍ସର ସେଲରେ ସେଇଟା ବାଇଣ୍ଡ କରିକି ତାର ଯୋଉ କ୍ୟାନ୍ସର ସେଲ୍ ଯୋଉ ରେଟରେ ଗ୍ରୋଥ କରେ କିମ୍ବା ଯୋଉ ରେଟରେ ସ୍ପ୍ରେଡ ହୁଏ, ତାକୁ ସେଟା ସବୁ ବ୍ଲକ୍ କରିଦିଏ, ଯାହା ଫଳରେ ସେଲଟା ଗ୍ରୋଥ ହେଇପାରେନି।
ବହୁତ ବହୁତ ଧନ୍ୟବାଦ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।